ତମେ ଇଏ କ'ଣ କହୁଛ?
ହଁ, ମୁଁ ଆପଣଙ୍କୁ ଭଲ ପାଏ।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ।
କିନ୍ତୁ ମୁଁ ତ ଆଜି ଅଫିସରେ ତୁମକୁ ପର୍ସନାଲି ପଚାରିଥିଲି, ଆଉ ତମେ ମନା କରିଦେଇଥିଲ।
କଳି ଥିଲା ଟିକେ ଟିକେ।
ମିଛ କହିଥିଲି, ମୁଁ ମିଛ କହିଥିଲି।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ, ସାଥିରେ।
ଭାବିଥିଲି ଚୁପ୍ ରହିଛି, କେବେ ଆପଣଙ୍କ ସାମ୍ନାରେ ମୋ ମନ କଥା ପ୍ରକାଶ କରିବିନି।
ସାଥୀ।
ଏଇ ଭଲ ପାଇବା, ଏଇ କଷ୍ଟ ମୁଁ ମୋ ଛାତି ଭିତରେ ଚାପି ରଖି
ତୁ ମୋର ସାଥୀ।
କିନ୍ତୁ ପାରିଲିନି ସାର୍, ମୁଁ ପାରିଲିନି। ମୁଁ ଆଉ ପାରୁନି ସାର୍। ଭିତରେ କୁହୁଳି କୁହୁଳି ଚଳିବି ଆଉ ଉପରେ ହସିବାର ଅଭିନୟ କରିବି, ଏସବୁ ମୁଁ ଆଉ କରିପାରୁନି।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମର ସିଂ, ମୁଁ ଆପଣଙ୍କୁ ଭଲ ପାଏ, ବହୁତ ବହୁତ ଭଲ ପାଏ।
ଧାରା, ଇଏ କ'ଣ କରୁଛ? ଉଠ, ଉଠ ତମେ।
ନା, ମୁଁ ଏଠୁ ଉଠିବିନି। ଯେ ପର୍ଯ୍ୟନ୍ତ ମୋ ମନରେ ଥିବା ସବୁ କଥା ମୁଁ ଆପଣଙ୍କୁ କହି ନ ଦେଇଛି, ମୁଁ ଉଠିବିନି। ଏଇଠି ଏମିତି ବସି ରହିବି।
Are you mad? ମୁଣ୍ଡ ଖରାପ ହେଇଗଲାଣି ତମର? Don't you remember, ମୋର ଏନଗେଜମେଣ୍ଟ ହେଇସାରିଲାଣି, ଆଉ ଏ କଥା ତମେ ଭଲ କି ଜାଣିଛ।
ହଁ, ମୁଁ ସେ କଥା ଜାଣିଛି। ତଥାପି ମୁଁ ଗୋଟେ ହିଁ କଥା କହିବି, ମୁଁ ଆପଣଙ୍କୁ ବହୁତ ବହୁତ ଭଲ ପାଏ। ଆପଣ ପଛେ ମତେ ଭଲ ପାଆନ୍ତୁ କି ନ ପାଆନ୍ତୁ।
You stupid girl, ଏସବୁ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି।
ଅମ୍ବର, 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 ଅମ୍ବର।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ।
ସରି, ଆଜି ଆପଣ ମୋ ପାଇଁ ମୋ ବସ୍ ନୁହନ୍ତି, ମୋ ସାର୍ ନୁହନ୍ତି।
ବଢ଼ିଲା ପାଦ।
ଆଜି ଆପଣ ମୋ ପାଇଁ କେବଳ ମୋ ଅମ୍ବର, ମୋ ଅମ୍ବର।
ମୋ ଜୀବନ ସାଥୀରେ, ସାଥିରେ, ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆପଣ ଅମ୍ବର, ମୁଁ ଧାରା। ଆପଣ ଆକାଶ, ମୁଁ ପୃଥିବୀ। ମୁଁ ଜାଣିଛି ଆମ ଭିତରେ ଶେଷ ନ ହଉଥିବା ଦୂରତା ଅଛି। ଆମେ ଦି ଜଣ ବହୁତ ଅଲଗା। ମ୍ୟାଚ୍ ହଉଥିବା ବେଳେ କୋଉ ବି ଗୁଣ ନାହିଁ ଆମ ଭିତରେ। ଧନ, ଯୋଗ୍ୟତା, ବିଚାର କିଛି ବି ସମାନ ନୁହେଁ ଆମର। ହେଲେ ଗୋଟେ କଥାରେ ଆମେ ଦି ଜଣ ସମାନ। ଅନ୍ୟ ମୁହଁରେ ଟିକେ ହସ ଫୁଟେଇ ଦବା ପାଇଁ ଆମେ କିଛି ବି କରିପାରିବା। ତା ପାଇଁ ପଛେ ଆମକୁ ଯେତେ ବଡ଼ ବଳିଦାନ ଦେବାକୁ ପଡୁ, ଆମେ ଦେଇପାରିବା। ଆମେ ସ୍ୱାର୍ଥପର ହବା ଜାଣିନୁ ସାର୍, ଓଲଟା ସ୍ୱାର୍ଥ ତ୍ୟାଗ କରିବା ଜାଣିଛୁ। ବୋଧେ ଆପଣଙ୍କ ସେଇ ଗୁଣ ମୋ ମନ ଜିତି ନେଇଛି, ଆଉ ଅଜାଣତରେ ମୁଁ ଆପଣଙ୍କୁ ଭଲ ବଡ଼ ବାପା ବାହାଘରରେ ଆପଣ ଯେତେବେଳେ ମୋ ଜୀବନ ବଞ୍ଚେଇଥିଲେ, ବୋଧେ ସେଇଦିନ ହେଇଥିବ ଯୋଉଦିନ ଆପଣ ମୋ ଇଜ୍ଜତ ବଞ୍ଚେଇବା ପାଇଁ ମୋ ବାପାଙ୍କ ସହ ଲଢ଼ିଥିଲେ, ମୋ ମା ଗୋଡ଼ ଧରିଥିଲେ, ହେଲେ ମୋ ମୁଣ୍ଡ ନୁହେଁଇବା ପାଇଁ ଦେଇନଥିଲେ।
ଆପଣ ଧାରାକୁ ଯେମିତି ଭାବୁଛନ୍ତି ସେ ସେମିତି ଖରାପ ଝିଅ ନୁହେଁ। ଧାରା ବହୁତ ଭଲ ଝିଅ, ଆଉ ଏମିତି ଝିଅ ମିଳିବା ବହୁତ କଷ୍ଟ।
ଏମିତି ବହୁତ ଘଟଣା ଘଟିବା ବହୁତ ଜରୁରୀ ସାର୍। ଭଲ ପାଇବା ତ ହଉ ହଉ ହେଇଯାଏ। Love is a magic. ଏଇଥିରେ ଲଜିକ୍ ଖୋଜିଲେ କିଛି ବି ଲାଭ ହବନି।
ସାରା ଜୀବନ କାହା ସହିତ ଜୀବନ ବିତେଇବାକୁ ପ୍ରେମ କୁହାଯାଇ ନପାରେ। ପ୍ରେମ ତ ମନରୁ ହେଇଥାଏ, ହୃଦୟରୁ ହେଇଥାଏ। ଆଜି।
ଗୋଟେ କଥା ମନେ ରଖନ୍ତୁ ମ୍ୟାଡାମ ଇନ୍ଦ୍ରାଣୀ ସିଂଦେଓ, ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ଠିକ ବାଟରେ ଥାଆନ୍ତି। ଏବେ ଆପଣ କ'ଣ କରିବେ କୁହନ୍ତୁ? ଯଦି ବାହାଘର କରିବାକୁ ନ ଚାହୁଁଛନ୍ତି ତାହେଲେ ଚାହାନ୍ତୁ, ସମସ୍ତଙ୍କ ଆଗରେ କହିଦିଅନ୍ତୁ ଆପଣ ଏ ବାହାଘର କରିବାକୁ ଚାହୁଁନାହାନ୍ତି। ଆପଣ ଚାହୁଁନାହାନ୍ତି ମୋ ଝିଅ ସାଧନା ଆପଣଙ୍କ ଘରର ବୋହୂ ହଉ। ଯାଆନ୍ତୁ, ଏତେ ଭାବୁଛନ୍ତି କ'ଣ? ଆପଣଙ୍କ ପୁଅ ଦି ଜଣଙ୍କୁ ଡାକନ୍ତୁ ଆଉ କହିଦିଅନ୍ତୁ। କିନ୍ତୁ ତାପରେ କ'ଣ ହବ ଆପଣ ଜାଣିଛନ୍ତି? ଅମ୍ବର ଯିଏ ନିଜ ସାନ ଭାଇର ଖୁସି ପାଇଁ ନିଜର ନିଷ୍ପତ୍ତି ବଦଳେଇ ଦେଲେ, ବାହାଘର ପାଇଁ ରାଜି ହେଇଗଲେ, ଏବେ କ'ଣ କରିବେ ଭାବୁଛନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ଅମ୍ବର କ'ଣ କରିବେ। ଏଇଠି ଏଇ ମୁହୂର୍ତ୍ତରେ ନେହା ସାଙ୍ଗରେ ତାଙ୍କର ବାହାଘର ଭାଙ୍ଗିଦେବେ। ଆପଣ କିଛି କହିପାରିବେନି, ଚୁପଚାପ ଦେଖିବେ। ଆପଣ ତ ଅମ୍ବରଙ୍କ ମା, ମୋଠୁ ଆପଣ ତାଙ୍କୁ ବେଶୀ ଚିହ୍ନିଛନ୍ତି। କୁହନ୍ତୁ, ମୁଁ କ'ଣ ଭୁଲ କହୁଛି? ଯାଆନ୍ତୁ କହିଦିଅନ୍ତୁ। ନିଜ ହାତକୁ ନିଜ କାବୁରେ ରଖନ୍ତୁ ମ୍ୟାଡାମ ଇନ୍ଦ୍ରାଣୀ ସିଂଦେଓ। ଆପଣ ମୋ ଝିଅର ଶାଶୁ ହେବେ, ମୋ ସମୁଦୁଣୀ। ସବୁ ସମ୍ପର୍କର ଗୋଟେ ସୀମା ଥାଏ, ମର୍ଯ୍ୟାଦା ଥାଏ, ତାକୁ ଉଭୟ ପକ୍ଷର ଲୋକ ସମ୍ମାନ ଦେବା ଆବଶ୍ୟକ। ଭୁଲି ଯାଆନ୍ତୁନି, ଆମ ଗରିବ ଲୋକଙ୍କ ପାଇଁ ଆମ ସମ୍ମାନ ବହୁତ ମୂଲ୍ୟବାନ। ଆମେ କେବଳ ଟିକେ ଭଲ ପାଇବା ଆଗରେ ମୁଣ୍ଡ ତଳକୁ କରୁ, କାହା ବଡ଼ିମା ଆଗରେ ନୁହେଁ। ଖାଲି ମୁଁ ନୁହେଁ, ମୋ ଝିଅମାନଙ୍କୁ ମଧ୍ୟ ମୁଁ ଏଇ ଶିକ୍ଷା ଦେଇଛି। ନୀଲ ଆଉ ସାଧନାଙ୍କ ନିର୍ବନ୍ଧ ପାଇଁ ବେଳ ଗଡ଼ି ଯାଉଛି। ଯାଆନ୍ତୁ, ଚାଲନ୍ତୁ। ହଁ, ଯିବା ପୂର୍ବରୁ ଆପଣଙ୍କର ଏଇ ହୁଲିଆ ଠିକ୍ କରିନେବେ, କାହିଁକି ନା ଆପଣଙ୍କ ମନର ଅବସ୍ଥା ଅନ୍ୟମାନଙ୍କ ଆଖିରେ ଧରା ପଡ଼ିଯିବ।
କେବେ ନା କେବେ ବୁଝିବୁ ଆମ ରାଗ ରୁଷା ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୋ ମନ ଚାହୁଁନି କି ମୁଁ ଧାରାଙ୍କୁ ମୋଠୁ ଅଲଗା କରିଦେବି।
ପରେ ପରେ ଯେବେ ଉଜୁଡ଼ା
ଇଚ୍ଛା ହେଉଛି ମୋ ବାହୁର ସାହାରା ଦେଇ ତାଙ୍କୁ ମୁଁ ସୁରକ୍ଷିତ ରଖିବି, ତାଙ୍କର ସବୁ ଦୁଃଖ କଷ୍ଟକୁ ମୁଁ ଚୋରେଇ ନେବି, ଏ ଓଠରେ ହସ ଫୁଟେଇ ଦେବି। ଏଇ ମୁହୂର୍ତ୍ତରେ ମୁଁ ଏମିତି ଫିଲ୍ କରୁଛି ଯେମିତି ମୋ ଦୁନିଆ ମୋଠୁ ଆରମ୍ଭ ହୋଇ ଧାରାଙ୍କ ପାଖରେ ଶେଷ ହୋଇଯାଇଛି। ଚାରିପଟେ ଖାଲି ଆମେ ହିଁ ଆମେ, ଅମ୍ବର, ଧାରା, ଆକାଶ, ପୃଥିବୀ, ଶେଷ ନାହିଁ ଆମର। It's endless.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
Sorry, I'm sorry. ଆଜି ଭଳି ଦିନରେ ମୁଁ ଆପଣଙ୍କୁ ସରି। ଚାଲନ୍ତୁ, ସମସ୍ତେ ଅପେକ୍ଷା କରିଥିବେ। ଅମ୍ବର ସାର୍।
ମାଇ ଗଡ୍, ଧାରା ଆଉ ଅମ୍ବର, ମୁଁ ମୋ ଆଖିକୁ ବିଶ୍ୱାସ ହିଁ କରିପାରୁନି।
ସାର୍ଥକ ଭାଇ, ସାର୍ଥକ ଭାଇ।
ଚୁପ୍ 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 ଚୁପ୍, ସେପଟେ ଚାହଁ।
ଥିଲା ତୋର ଗୋଟେ ବାର ଚଢ଼େଇ ଧୀରେ ଧୀରେ ଦେଲୁ ଧରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର! ଆଣ୍ଟି, ଗୋଟେ ମିନିଟ୍। ଏସବୁ କ'ଣ ହଉଛି ଆଣ୍ଟି? ଆପଣ ମତେ କହିଥିଲେ କି ଆପଣ ନୀଲ ଆଉ ସାଧନାର ମ୍ୟାରେଜ ହବାକୁ ଦେବେନି, କିନ୍ତୁ ଆପଣ ନିଜେ ଏବେ ଷ୍ଟେଜକୁ ଯାଉଛନ୍ତି ରିଙ୍ଗ ସେରିମନି ପାଇଁ, କ'ଣ ପାଇଁ?
କାମ୍ ଡାଉନ୍ ଆନି ବେଟା, ଜଷ୍ଟ କାମ୍ ଡାଉନ୍।
କେମିତି କାମ ହେବି ଆଣ୍ଟି? ଆପଣଙ୍କ ସହ ମୁଁ ସବୁ ସିଚୁଏସନରେ ଅଛି, ଆପଣଙ୍କୁ ହେଲ୍ପ କରିଛି। ଆପଣ କ'ଣ ସେଇ ସବୁ କଥା ଭୁଲି ଗଲେଣି? ଆଜି ଅମ୍ବର ଆଉ ଧାରାଙ୍କ ଭିତରେ ଯୋଉ ଫ୍ରାକ୍ସନ କ୍ରିଏଟ୍ ହେଇଛି, ତାର ରିଜନ କିଏ? କ'ଣ ପାଇଁ ଆଜି ଅମ୍ବର ନେହାକୁ ବାହା ପାଇଁ ରାଜି ହେଲେ?
ଧୀରେ, କଣ କରୁଛୁ ଆନି? ସମସ୍ତେ ଶୁଣିଦେବେ, ସ୍ପେଶାଲି ଅମ୍ବର। ଅମ୍ବର ଯଦି ଶୁଣିଦିଏ ନା, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ସେ ଯେମିତି ନ ଜାଣିକି ଆମେ କଣ କରୁଛେ, ବୁଝିଲୁ?
ଯଦି ଏକଥା ଅମ୍ବର ନ ଜାଣୁ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ନୀଲ ଆଉ ସାଧନାର?
ଓ, ତାହେଲେ ତୁ ମତେ ବ୍ଲାକମେଲ କରୁଛୁ?
ଲିସେନ୍ ଆଣ୍ଟି, ମୁଁ ବ୍ଲାକମେଲରେ ବିଲିଭ୍ କରେନି, କିନ୍ତୁ ଯୋଉଟା ସତ ମୁଁ ସେଇଟା ହିଁ କହୁଛି।
ଦେନ୍ ଓକେ, ଏବେ ଏନଗେଜମେଣ୍ଟ ହେବାକୁ ଦେ, ବାହାଘର ହବନି। ବାହା ବେଦୀରେ ତୁ ବସିବୁ। ଏଗେନ୍ ମୁଁ ତତେ ପ୍ରମିସ୍ କରୁଛି, ପ୍ଲିଜ୍ ଆନି, ରାଜି ହେଇଯା।
Okay, listen aunty, this is the last and final time, ନହେଲେ ମୁଁ ଅମ୍ବରକୁ ସବୁ ସତ ସତ କହିଦେବି।
ଓହୋ, ଏ କବାବରେ ହଡ୍ଡି କ'ଣ ପାଇଁ ଆସିଗଲା? ଏତେ ବଢ଼ିଆ ରୋମାଣ୍ଟିକ୍ ସିନ୍ ଚାଲିଥିଲା। ଏ ଭୁଲ ଟାଇମ୍ରେ ଏଣ୍ଟ୍ରିକୁ ମୁଁ ଜମା ବି ଲାଇକ୍ କରେନି।
ମୋତେ ତ ବହୁତ ଡର ଲାଗୁଛି, ନେହା ବହୁତ ରାଗିଛନ୍ତି।
ଅମ୍ବର, ଏସବୁ କଣ ଚାଲିଛି ଏଠି? ତମେ ଆଉ ଧାରା, ମୁଁ ଏସବୁ ଦେଖିକି କଣ ଭାବିବି?
ନେହା, ମାନେ ଆକ୍ଚୁଆଲି I mean
Neha, ତମେ ଏମିତି ରିଆକ୍ଟ କରିବା କିଛି ବି ଦରକାର ନାହିଁ। ତମେ ଯେମିତି ବି ଭାବୁଛ ନା, ସେମିତି କିଛି ବି ନାହିଁ।
ମାନେ?
ମାନେ ଏହା ଯେ ଆକ୍ଚୁଆଲି ମୋ ଆଖିରେ କିଛି ଗୋଟେ ପଡ଼ିଯାଇଥିଲା, ଆଉ ଅମ୍ବର ସାର୍ ସେଇଟା ହିଁ ମାନେ କାଢ଼ିବା ପାଇଁ ଚେଷ୍ଟା କରୁଥିଲେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ।
ଆଉ ଠିକ୍ ସେତେବେଳେ ଏଇ ଲାଇଟ୍ର ତାର ଆମ ଉପରେ ପଡ଼ିଗଲା ଆଉ ଆମେ ଖସିକି ଯାଇ ବି ପାରିଲୁନି। ସେୟା ହିଁ ହେଇଛି। ସାର୍, ମୁଁ ଠିକ୍ କହୁଛି ନା?